ଏଣିକି ପ୍ରତିମାସରେ ହେବ ପଥ ଉତ୍ସବ। କେବଳ ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛି ନଗର ଉନ୍ନୟନ ବିଭାଗ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପଥ ଉତ୍ସବରେ ଲୋକଙ୍କର ଉତ୍ସାହ ଓ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଦ୍ୱିତୀୟ ପଥ ଉତ୍ସବରେ ହଜାର ହଜାର ଲୋକଙ୍କର ଭିଡ଼ ସମସ୍ତଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେଇଛି। ଜାଗମରା ନୂଆ ରୋଡରେ ଅନୁଷ୍ଠିତ ପଥ ଉତ୍ସବରେ ଉତ୍ସାହ ସହ ସାମିଲ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଏଠାରେ ଲାଗିଥିବା ବିଭିନ୍ନ ଷ୍ଟେଜ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ଜୋନ୍ ଓ ବିଭିନ୍ନ ଆକ୍ଟିଭିଟି ଯେପରିକି ଟ୍ୟାଲେଣ୍ଟ ହଣ୍ଟ, ପେଣ୍ଟିଂ, ଗ୍ରାଫିଂ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜୋକର, ଷଣ୍ଢ, ବାଘ ନୃତ୍ୟ ଓ ଶଙ୍ଖ ଫୁଙ୍କା ସହ ପାରମ୍ପରିକ ଢୋଲ ବାଦ୍ୟ ସମସ୍ତଙ୍କୁ ମୁଖ୍ୟ ଷ୍ଟେଜ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଓ ଅସୀମା ପଣ୍ଡାଙ୍କର ଗୀତରେ ଝୁମିଥିଲେ ରାଜଧାନୀବାସୀ। ଶୀତୁଆ ସକାଳକୁ ଗୀତର ନାଚର ଗରମ ଲୋକଙ୍କୁ ଉତ୍ସାହିତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।